ଦର୍ଶକ ବନ୍ଧୁମାନେ, ମ୍ୟାଚ୍ ନମ୍ବର 51ରେ ଗୁଜରାଟ ଟାଇଟନ୍ସ ବାଲା 56 ରନ୍ରେ ଜିତିଲେ ମ୍ୟାଚ୍, ତ ହରାଇଥିଲେ ଲକ୍ଷନୌ ସୁପର ଜାୟାଣ୍ଟସକୁ। ତ ଏହାରି ସହିତ ଗୁଜରାଟ ଟାଇଟନ୍ସ ବାଲା ଏବେ 16 ଅଙ୍କ ସହ ଜାଗା ପକ୍କା କରିନେଇଛି ପ୍ଲେ ଅଫ୍ସରେ। ତ ତିନିଟି ମ୍ୟାଚ୍ ଆଉ ଖେଳିବ ଜିଟି। ତ ସେଥିମଧ୍ୟରୁ ସବୁ ମ୍ୟାଚ୍ ହାରିଲେ ବି 4 ନମ୍ବରରେ ରହି କ୍ୱାଲିଫାଏ କରିଯିବ ପ୍ଲେ ଅଫ୍ସରେ। ତ କେହି ଆଉ ରୋକିବାର ନାହିଁ ଜିଟି ବାଲାଙ୍କୁ। ତ ପ୍ରଥମ ତ ଜିଟି ବାଲା ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଲେ। ତ ଦୁଇ ଓପନିଂ ଯୋଡ଼ି ଓହ୍ଲେଇଲେ ଗ୍ରାଉଣ୍ଡରେ। ତ ରିଦ୍ଧିମାନ ଶାହ ଚାରିଟି ଛକା, 10ଟି ଚୌକା ସହ 43 ବଲ୍ରେ 81 ରନ୍ର ଇନିଂସ ଖେଳିଲେ। ଶୁଭମନ ଗିଲ୍ ସେଭଳିଆ ସାତଟି ଛକା ଓ ଦୁଇଟି ଚୌକା ସହ 51 ବଲ୍ରେ 94 ରନ୍। ତ ହାର୍ଦ୍ଦିକ ପାଣ୍ଡ୍ୟା 15 ରନ୍ ଆଉ ଡାଭିଡ୍ ମିଲର 21 ରନ୍। ଦଳୀୟ ସ୍କୋର ପହଞ୍ଚିଗଲା 227, 20 ଓଭରରେ ଦୁଇଟି ୱିକେଟ୍ ହରାଇ। ତ ଏଲ୍ଏସ୍ଜି ବାଲା ଟାର୍ଗେଟର ପିଛା କରିବାକୁ ଓହ୍ଲାଇଲେ। ତ 171 କରିଲେ 20 ଓଭରରେ ସାତଟି ୱିକେଟ୍ ହରାଇ। ତ ଟପ୍ ତିନି ସ୍କୋରର ଥିଲେ କ୍ୱିଣ୍ଟନ୍ ଡିକକ୍, ଯିଏକି 70 ରନ୍ କରିଲେ। ତାପରେ ଥିଲେ କାଇଲ୍ ମେୟର୍ସ, ଯିଏକି 48 ରନ୍ କରିଲେ। ତାପରେ ଥିଲେ ଆୟୁଷ ବାଡୋନି, ଯିଏକି 21 ରନ୍ କରିଲେ। ତ ଜିଟି ତରଫରୁ ମୋହିତ ଶର୍ମା ସର୍ବାଧିକ ଚାରିଟି ୱିକେଟ୍ ନେଲେ। ତ ଶୁଭମନ ଗିଲ୍ ବନିଲେ ପ୍ଲେୟାର ଅଫ୍ the match. ତ ଗୁଜରାଟ ଟାଇଟନ୍ସ ଏବେ ବି ଟେବଲ୍ ଟପ୍ରେ ଅଛି। କ'ଣ ଲାଗୁଛି, ଗୁଜରାଟ ଦଳ ଏଇଥର ବି ଟ୍ରଫି ଜିତିବାରେ ସକ୍ଷମ ହେବ କି ନାହିଁ? ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରି ଏମିତି ଅପଡେଟ୍ସ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।